ନମସ୍କାର। ଆସୁନ୍ ଆଜ୍ଞା, ଆଜି ଗୋଟେ ଆମେ ଗୋଟେ ଏନ୍ତା ଚିନ୍ତନ ଗୋଟେ ଆଲୋଚନା କର୍ମା, ଯେନ୍ ଚିନ୍ତନକେ କି ମନ ଧ୍ୟାନ ଦେଇକରି ନେଇ ଶୁଣଲେ ବୁଝି ନେଇ ହୁଏ। ଟିକେ ନିଶ୍ଚିତ ରୂପେ ମନ ଧ୍ୟାନ ଦେଇକରି ଶୁଣବା ଲାଗି ମୁଇଁ ଆପଣମାନକେ ଗୁହାରି କରୁଛେ। ଦେଖୁନ୍ ଆଜ୍ଞା, ଏନ୍ତା ଗୋଟେ ସମୟ ଥିଲା, ଏନ୍ତା ଗୋଟେ ଦିନ ଥିଲା ଯେ ପାଠ ସାଠ ଇ ଦୁନିଆରେ ବହୁତ କମ୍ ଥିଲା। ସେତ୍କି ବେଲକେ ବହୁତ ପାଠ କମ୍ ଥିଲା ଆମର ଅଞ୍ଚଳ ତି, ଆମର ଗାଉଁଲିଆ ଅଞ୍ଚଳ, ସହରିଆ ଅଞ୍ଚଳରେ ତ ପାଠ ସାଠ ରହିଥିବା, ମୁଇଁ ହେଟା ତ କହିନି ପାରବା, କିନ୍ତୁ ଆମର ଗାଁ ଗହଳିରେ ଆଜକେ 50-60 ବର୍ଷର ତଲେ ପାଠ ଟିକେ କମ୍ ଥିଲା। ଆଉ ସେତ୍କି ବେଲକେ ବିଭିନ୍ନ ପ୍ରକାର ଘଟଣା ମାନେ ଘଟୁଥିଲା। ଖାସ କରି ଆମର ଗାଁ ଗହଳିର ବେଲକେ ଆଜକେ 50-60 ବର୍ଷର ତଲେ ଗୋଟେ ମା ଯଦି ଗର୍ଭବତୀ ଦୁଃଖା ଯଦି ଆରମ୍ଭ ପାଉଛେ ହେଲେ ବହୁତ ଜୀବନର ସମସ୍ୟା ବଢ଼ି ଯାଉଥିଲା। ସେ ମାକୁ ଗୋଟେ କୋଠରୀରେ ଭରି ଦିଆଯାଉଥିଲା ଆଉ ଦୁଇ ତିନିଟା ଟୁକି ଲୋକ ତାଙ୍କର ସାଥେ ଥିଲେ। ସେଟାକେ ଧାଇ ମା ବୋଲୁଥିଲେ। ଧାଇ ମା ବେଲେ ଗୋଟେ ସ୍ୱେଚ୍ଛାସେବୀ ଲୋକ ଗୋଟେ ଧାଇ ମା। ସେ ଧାଇ ମା ସେ ଗର୍ଭ ବେଦନା ପାଉଥିବା ମାର ସେବା କରବା ଲାଗି। ତାର୍ ପରେ ବାବୁ ଲୋକମାନେ ସବୁ ବାହାରେ ବାହାରେ ବସୁଥିଲେ, କପାଲେ ମୁଡ଼ି ହାତ ଦେଇକରି ଦୁଃଖ କରୁଥିଲେ। ଆର୍ ତାର୍ ପରେ ଲୋକକୁ ପଠଉଥିଲେ, ଲୋକବାକମାନଙ୍କୁ, ଯେ କେତେବେଲେ ଛୁଆ ଜନମ ହେବା, ହାତ ହତି ଗୋଟେ ଦେଖା ହନି କେଁ, ଗୁନିଆ ପାତି ଗୋଟେ ଦେଖା ହନି କେଁ। ଇ ଚିନ୍ତାଧାରା ଆମର ଗାଁ ଗହଳିରେ ଥିଲା, ଜାଣିଲେ ତ? ଲୋକେ ହାତ ବତି କରୁଥିଲେ, ଠେଙ୍ଗା ଗୋଟକେ ବାହାର କରି କରି ଗୋଟେ ବୁଢ଼ା ହାତ ଦେଖୁଥିଲା, ସୁତରଉଥିଲା। ବିଶ୍ୱାସ ଅଛେ, ବୁଢ଼ାର କଥାକେ ମାନଲେ ଆଉ ବୁଢ଼ା କାଣା କଥା କହେଲା, କଷ୍ଟ ସେ ହେବା କି ସୁଖ ସେ ହେବା ବୋଲି ବୁଢ଼ା କହୁଥିଲା। ହାତ ଦେଖୁ ବୁଢ଼ା ଯେ ଇଟା ଗୋଟେ ଘମଣ୍ଡ ଡୁମା ଗୋଟେ ଆସୁଛେ ରେ ବାବୁ, 3 ବଜା ତକ୍ ହେବା ବୋଲିକରି ବତଉଛେ। ଘମଣ୍ଡ ଡୁମା, ମଦ ମଦା ନଡ଼ିଆ ନଡ଼ି ଗୋଟେ ଫୁଟେଇ ଦିଅ। ହାତ ଦେଖାଲିଆ ବୁଢ଼ା ଇ କଥା କହୁଛି। 3 ବାଜିଗଲା, ତଥାପି ଛୁଆ ଜନମ ନି ହେବା। ଆର୍ ପରେ ଦେବତା ଗୁନିଆ ଖେଲଉଛନ୍ କେତେବେଲେ ହେବା ବୋଲି। ଦେବତା କହୁଛେ 12 ବଜା ରାତିରେ ହେବା। 12 ବଜା ରାତିରେ ବି ଛୁଆ ହେଲା ନାହିଁ। ଘରର ବାବୁ ଲୋକମାନେ ନିରାଶ ହେଇକରି ବସିଛନ୍। ସେଆଡ଼େ ଟୁକି ଲୋକ 24 ଘଣ୍ଟା ବେଦନା, ଏ ବୁଆ ଏ ମା, ଏ ବୁଆ ଏ ମା, ଏ ବୁଆ ଏ ମା, ବହୁତ ଦୁଃଖ ପାଉଛି ସେ ବେଦନା ମା। 24 ଘଣ୍ଟାରୁ 48 ଘଣ୍ଟା ହେଲା, ତଥାପି ଛୁଆ ଜନମ ନେଇ। ଏକ ଦିନ, 2 ଦିନ, 3 ଦିନ ଏମିତି ବି ସମସ୍ୟା ରହିଯାଉଥିଲା। କେତେ ଶକ୍ତି କରବା ଆଜ୍ଞା। ବହିରେ ପଢ଼ିଛେ, କଥାରେ ଶୁଣିଛେ, ଗୋଟେ ଗର୍ଭବତୀ ଦୁଃଖ ଯାହା ମଣିଷର 36ଟା ହାଡ଼ ଭାଙ୍ଗଲେ ଯେନ୍ତା ଲାଗ୍ସି, ଗର୍ଭବତୀ ଦୁଃଖ ସେନ୍ତା ବୋଲି ମୁଁ ବହିରେ ଗୋଟେ ପଢ଼ିଛି। ଦେଖନ୍ତୁ ଆଜ୍ଞା, କଥା ଏତେ ଦୁଃଖରେ ଏତେ ଯନ୍ତ୍ରଣାରେ ସେ ଗର୍ଭବତୀ ମା 24 ଘଣ୍ଟା, 48 ଘଣ୍ଟା, 120 ଘଣ୍ଟା ପାର ହେଇଗଲା, 3 ଦିନ ପାର ହେଇଗଲା, ତଥାପି ଛୁଆ ଜନ୍ମ ନେଇ ହେବା। କେହି ଲୋକ ନେଇ କହିବା ଡାକ୍ତରଙ୍କ ପରାମର୍ଶ ନେବା ପାଇଁ। ସେତ୍କି ବେଲକର କଥା, ମୁଁ ଏବର କଥା ନେଇ କହିବା। ଗୋଟେ ମା ଏତେ ଦୁଃଖ ହେଲା ପରେ ତାଙ୍କର ବାଲ ଝିଟି ହେଇଯାଉଛେ, ତାଙ୍କର ଆଖି ପତା ଉଲ୍ଟି ଯାଉଛେ, ତାଙ୍କର ମୁହଁ ଉଲ୍ଟି ଯାଉଛେ। ସେ ଦୃଶ୍ୟକେ ଦେଖିକରି ଆମର ଅଞ୍ଚଳର ଲୋକମାନେ ଆର୍ ନେଇ ଏନେ ରେ ବାବୁ, ଇଟା ମଶାନ ହେଇଗଲାନ, ଇଟା ଚିରାଙ୍ଗୁଲ ମଶାନ ହେଇଗଲାନ, ତମେ ତାକୁ ଜଲ୍ଦି ଜଲ୍ଦି ବାନ୍ଧ। ଦେଖ ଆଜ୍ଞା, ଦୁଃଖର କଥା, ସେ ଜିତା ମାନେକେ, ଜିତା ଗର୍ଭ ବେଦନା ମାନେକେ ଖଟ ଗୋଟେ ନେ ଡୋର ନେ ବାନ୍ଧି ଦି କରି ଜୋର ବୋଲସୁଁ ଆମେ, ନଈ ଖଣିକେ ଜୋର ବୋଲୁଛୁ, ନଈ ଖଣି ଖମନ ଆଡ଼େକେ ନେଇକରି ତାକୁ ଛାଡ଼ି ଦେଇକରି ଜିତା ଜିତା ପଲେଇ ଆସୁଥିଲେ। ଇଟାକେ ଚିରାଙ୍ଗୁଲ ମଶାନ ଏବେ ବି କୁହାଯାଉଛି। ଚିରାଙ୍ଗୁଲ ମଶାନ ସେଟା ପୂର୍ବର ବୁଢ଼ାମାନେ କହୁଥିଲେ। ଚିରାଙ୍ଗୁଲ ମଶାନ କେଁଟେ ବେଲେ ଇ ଅବସ୍ଥାନେ ଯେନ୍ ମାନେ ପ୍ରାଣ ବିକଲି କରି କଷ୍ଟ ପାଉଥିଲେ, ସେଟାକୁ ଚିରାଙ୍ଗୁଲ ମଶାନ କୁହାଯାଉଥିଲା। ତ କିଛି ମାର ଯଦି ଭାଗ୍ୟ ଯଦି ଭଲ୍ ହେ ବେଲେ ସେ ଡୋରକେ ଢିଲି ଢିଲା ହେଇକରି ସେ ଖମନ ଯଦି ଛୁଆ ହଉଛେ ବେଲେ ସେ ଘରକେ ଆଉ ନେଇ ଆସିପାରେ ନା। କାହିଁକି ଘରକେ ନେଇ ଆସିପାରେ? ଲୋକମାନଙ୍କର ଗୋଟେ ଭାବନା ଅଛେ, ସେ ମଶାନରେ ପରିଣତ ହେଇଗଲାନ, ସେ ଖମନେ ଏଖା ଡେରା କରୁଛେ, ସେ ଭୂତରେ ପରିଣତ ହେଇଯାଇଛେ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ସେ ବିଚାରା ସେ ଝିଅ ମା, ସେ ଆମର ବେଦନା ମା କେତେ କଷ୍ଟରେ ସେ ରହୁଛି। ଲୋକମାନେ ଗାଏ ଚରେଇ ଗଲେ, ଗୁଇଲ ଚରେଇ ଗଲେ, ଖମନକେ ଗଲେ ଡରୁଛନ୍, ତାକେ ଠେଙ୍ଗା ବାଡ଼ି କରୁଛନ୍। ଏଟାକୁ ଚିରାଙ୍ଗୁଲ କୁହାଯାଏସି। ଯଦି ବି ଚିରାଙ୍ଗୁଲ ମଶାନ ଯଦି ସତ୍ ଏ, ଯଦି ବି ଦୁନିଆନେ ଏନ୍ତା ମଶାନ ଆଉ ଏନ୍ତା ଘଟଣା ଯଦି ଘଟିଛେ ସତ୍ ଏ, ତାହେଲେ ଏଭେ କେନ୍ତା କେନ୍ସି ଗାଁର ମହିଳାକେ ଜିତା ଜିତା କେହି ପକେଇ ନି ପାରବାର? ମତେ ଏଇଟା ଗୋଟେ ଜବାବ ଦିଅ। କାହାର କନ୍ୟାକୁ କିଏ ଜିତା ଜିତା ଏବର ଦୁନିଆନେ ଫିକି ପାରବେ? 40-60 ବର୍ଷର ତଲେ ପକେଇ ଦଉଥିଲେ ମଶାନ ହେଇଗଲା ନ ବୋଲିକରି। ଏବେ କିଏ ପକେଇ ପାରବା? କାହାର କନ୍ୟା କି କାହାର ନାତେନ କି କାହାର ଝିଅକୁ କିଏ ଏନ୍ତା ଗର୍ଭବଦନା ଜିତା ଜିତା ପକେଇ ଦେଇ ପାରବେ କାଏଁ? ଆଇନରେ ବନ୍ଧା ହେଇଯିବେ, ବହୁତ ବଡ଼ ଭୁଲ ହେବା। ଏବେ କେନ୍ତା ଚିରାଙ୍ଗୁଲ ମଶାନ ନାହିଁ? ମୋର କହିବାର ଅର୍ଥାତ୍ ଏବେ କେଁ ଦିନ ଲାଗି ଚିରାଙ୍ଗୁଲ ମଶାନ ନେଇ ବାହାରବାର? ଆଉ ଏଭର ବେଦନା ଇଆଡ଼େ ପିଲାହାରି ଦୁଃଖ ଆରମ୍ଭ ହେଇଗଲା, ଏଭର ବେଦନା ବିଲକୁଲ ଜଣା ନି ପଡ଼ବାର୍। 7 ମିନିଟ୍ ନେ ଛୁଆ ହେଇଯାଉଛେ, 7 ମିନିଟ୍ରେ ଛୁଆ ହେଇଯାଉଛେ, ବିଲକୁଲ ନାହିଁ ଗର୍ଭବତୀ ବେଦନାରେ ଏବେ ନାହିଁ। ଦୁଃଖ ଆରମ୍ଭ ହେଇଗଲା ମାନେ ଛୁଆ ଆରମ୍ଭ ହେଇଗଲା, କୋଇ ପ୍ରକାର ଟେନସନ୍ ନେଇ ନଇନା। ତ ଥିଲା ଦୁଃଖ ଥିଲା 50 ବର୍ଷ ତଲେ, 60 ବର୍ଷ ତଲେ, ଯେନ୍ଟାକି ବିଦ୍ୟାର ଅଭାବ ଥିଲା। ଇ ସବୁ ଦୁଃଖ ଭୋଗବାର କାରଣ ହେଉଛି ବିଦ୍ୟାର ଅଭାବ ଆଉ ସଚେତନର ଅଭାବ। ଅନ୍ଧବିଶ୍ୱାସ କରବାଟା ହିଁ ଇ ଦୁଃଖର ବେଦନା ଥିଲା 50-60 ବର୍ଷ ତଲେ। ଆଜି ଦୁନିଆରେ କ୍ୱାଲିଟି ଶିକ୍ଷା ଆସିଲା। ଆଜି ଦୁନିଆର ଘରେ ଘରେ ପୁରେ ପୁରେ ପାଠ ସାଠ ପଢ଼ିଲେ, ଘରେ ଘରେ ପୁରେ ପୁରେ ବିଜ୍ଞାନକେ ମାନୁଛନ୍, ସେ କାରଣ ଲାଗି ଆଜି ସୁବିଧା ହେଉଛି। ତ ପାଠ ପଢ଼ିଲେ ପ୍ରକୃତେ ଭୁଲ କଥା ଗୋଟିକୁ, ଭୁଲ ଜିନିଷକୁ ଧରି ହେସି, ରାଇଟ୍ ଜିନିଷକୁ ଧରି ହେସି। ଠିକ୍ ରାସ୍ତାରେ ଯିବାଟା ହଉଛେ ପାଠର ମହତ୍ଵ। ଠିକ୍ କାମକେ ମାନବାଟା ହଉଛେ ପାଠର ମହତ୍ଵ। ଅନ୍ଧବିଶ୍ୱାସକେ ଦୂରେଇ ଦେବାଟା ହଉଛେ କ୍ୱାଲିଟି ପାଠର ଗୋଟେ ମହତ୍ୱପୂର୍ଣ୍ଣ କାମ। ଆମେ ପାଠ ପଢ଼ିକରି ଯଦି ଅନ୍ଧବିଶ୍ୱାସକେ ଦୂରେଇ ନି ପାରମା, ଭୁଲ ଜିନିଷକୁ ଧରି ନି ପାରମା, ରାଇଟ୍ ଜିନିଷକୁ ମାନି ନି ପାରମା, ତାହେଲେ ଆମର ପାଠ ବେକାର। ଜୟ ଜଗନ୍ନାଥ, ନମସ୍କାର।